ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ନେଇ ପରୀକ୍ଷା କେନ୍ଦ୍ରକୁ ଯାଉଥିବା ବୋଲେରୋ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏକ ସାଇକେଲ ଆରୋହୀଙ୍କୁ ଧକ୍କା ଦେଇ ଓଲଟି ଯାଇଛି ବୋଲେରୋ। ଦୁର୍ଘଟଣା ଫଳରେ ବୋଲେରୋରେ ଥିବା 11 ଜଣ ପରୀକ୍ଷାର୍ଥୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ପରୀକ୍ଷାର୍ଥୀ ରାଜନଗର ବ୍ଲକ ଅନ୍ତର୍ଗତ ବିବେକାନନ୍ଦ ହାଇସ୍କୁଲରୁ ହୋଇଥିବା ବେଳେ ଡାଙ୍ଗମାଳ ସ୍ଥିତ ନାଗାନାରାୟଣ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ପରୀକ୍ଷା ଦେବାକୁ ଯାଉଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆ ସାମୁଦ୍ରିକ ଥାନା ଅନ୍ତର୍ଗତ ଡାଙ୍ଗମାଳ ରାଜନଗର ରାସ୍ତାର କୃଷ୍ଣନଗର ଛକଠାରେ ଏଭଳି ଘଟଣା ଘଟିଥିବାର ଖବର ସାମ୍ନାକୁ ଆସିଛି। ସୂଚନା ମୁତାବକ, ବିବେକାନନ୍ଦ ହାଇସ୍କୁଲର 11 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଏକ ବୋଲେରୋ ନାଗାନାରାୟଣ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ପରୀକ୍ଷା ଦେବାକୁ ଯାଉଥିଲା। କୃଷ୍ଣନଗର ଛକଠାରେ ବୋଲେରୋଟି ଏକ ସାଇକେଲ ଆରୋହୀଙ୍କୁ ଧକ୍କା ଦେଇ ଓଲଟି ପଡ଼ିଥିଲା। ଏହି ଦୁର୍ଘଟଣା ଫଳରେ 9 ଜଣ ପରୀକ୍ଷାର୍ଥୀ ଆହତ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ସ୍ଥାନୀୟ ଲୋକେ ତୁରନ୍ତ ସମସ୍ତ ପରୀକ୍ଷାର୍ଥୀଙ୍କୁ ଉଦ୍ଧାର କରି ଡାଙ୍ଗମାଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇବା ସହ ପୋଲିସକୁ ଖବର ଦେଇଥିଲେ। ପ୍ରାଥମିକ ଚିକିତ୍ସା ପରେ ପରୀକ୍ଷା ପାଇଁ ନାଗାନାରାୟଣ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଛାତ୍ରଛାତ୍ରୀଙ୍କୁ ପଠାଇ ଦିଆଯାଇଛି। ସେପଟେ ଖବର ପାଇ ତାଳଚୁଆ ସାମୁଦ୍ରିକ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ସାଇକେଲ ଆରୋହୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି।
ସେ ମୋ ଭାଇ ଜଣେ ପ୍ଲାଣ୍ଟ ଚାଷ କରୁଥିଲେ। ସେଇଠୁ ସେ ଫିଲ୍ଡ ମାରିକି ଘରକୁ ଆସୁଥିଲେ। ସେ ଘରକୁ ଆସିବା ସମୟରେ ଆମର 10th exam ଚାଲିଥିଲା। ଚାଲିଲା ବେଳେ ସେ ସ୍କୁଲ ପିଲାକୁ ନେଇକି ତାଳଚୁଆରୁ ଡାଙ୍ଗମାଳ ଆସୁଥିଲେ। ସେଇ ରାସ୍ତାରେ ବୋଲେରୋ ଆସିଲା ବେଳେ ଇଏ ସାଇକେଲ ନେଇକି ରାଇଟ୍କୁ ପଶିଲା ବେଳେ ସିଏ ପଛ ପଟୁ ତାକୁ ବାଡ଼େଇଛନ୍ତି। ସେ ସ୍ପଟ୍ ଡେଥ୍ ହେଇଛନ୍ତି।
ସ୍ପଟ୍ ଡେଥ୍ ହେଇଯାଇଛନ୍ତି। ଆଉ ଯୋଉ ପିଲା ଯେଉଁମାନେ ସବୁ ଥିଲେ ଗାଡ଼ିରେ?
ପିଲା 12 ଜଣ ପିଲା ଥିଲେ। ଅନୁମାନ କରି କହୁଛି, 12 ଜଣ ପିଲା ଥିଲେ। 12 ଜଣ ଭିତରୁ ଛଅ ଜଣଙ୍କର ଖଣ୍ଡିଆ ଖାବରା ହେଇଛି, ଆଉ ଚାରି ପାଞ୍ଚ ଜଣ ଭଲ ଅଛନ୍ତି। ସେ ଟ୍ରିଟମେଣ୍ଟ ହେଉଛନ୍ତି। ପରୀକ୍ଷା ବି କେହି ଦେଇପାରିବେନି ଆଜି ତ। ହଁ, ସେ 90-100 ସ୍ପିଡ଼ରେ ଆସୁଥିଲେ।
ସେ ଆଜି ସକାଳେ ସେ ମାମୁଁ ଜଣକ ବାଇକ୍ରେ, ସରି, ସାଇକେଲ ଧରିକି ଘରକୁ ଯାଉଥିଲେ ପ୍ଲାଣ୍ଟରୁ। ଯିବା ସମୟରେ ସେ ତାଙ୍କର ଲେଫ୍ଟ ସାଇଡ଼୍ରେ ଥିଲେ, କିନ୍ତୁ ଇଏ ଯିଏ ଗାଡ଼ି ନେଇକି ଆସିଥିଲେ ବୋଲେରୋରେ, ସ୍କୁଲ ପିଲାଙ୍କୁ ନେଇକି ଯାଉଥିଲେ ସ୍କୁଲରେ ଛାଡ଼ିବା ପାଇଁ ପରୀକ୍ଷା ପାଇଁ। ସେ ଅତି ଦ୍ରୁତ ଗତିରେ 90ରୁ 100 ସ୍ପିଡ଼ରେ ଆସିଥିଲେ ଏବଂ ଟର୍ଣ୍ଣିଂ କାଟିବା ଟାଇମ୍ରେ ବି ସେ ସ୍ପିଡ଼ କମେଇ ନଥିଲେ, ଯାହାଫଳରେ ତାଙ୍କୁ ପଛରୁ ବାଡ଼େଇଲେ, ସ୍ପଟ୍ ଡେଥ୍ କରିଛନ୍ତି। ସ୍କୁଲ ପିଲା 10-12 ଜଣ ଥିଲେ। 10-12 ଜଣ ସିଭିଅର୍ ଆକ୍ସିଡେଣ୍ଟ ହେଇଛନ୍ତି।
ହଁ, ହଁ।
ସେମାନଙ୍କ ଭିତରୁ ବି ଜଣେ ଦୁଇ ଜଣ ଖଣ୍ଡେ ମରିବା ଉପରେ।
କେନ୍ଦ୍ରାପଡ଼ା ରାଜନଗରରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।